ସମସ୍ତଙ୍କୁ ନମସ୍କାର, ଗୋଟେ ନୂଆ ବ୍ଲଗ୍କେ ସ୍ୱାଗତ। ଆକାଶ ପୁରା ବର୍ତ୍ତମାନ ସୂର୍ଯ୍ୟ ଅସ୍ତ ହେବାରେ ଲାଗିଛେ। ତ ଚାଲୁନ୍ ଯିମା, କିଛି ଜିନିଷ କିନିକି ଆନମା, ରୋଷେଇ କର୍ମା। ଆପଣମାନେ ତ ଥମ୍ବନେଲ୍ ଦେଖିକି ଜାଣିପାରୁଥିବେ। ଇନ୍ଦ୍ରଧନୁ, ଇନ୍ଦ୍ରଧନୁ, ବର୍ଷା ଟିକେ ଟିକେ ପଡୁଛେ ଆର୍ ଇଆଡ଼େ ଇନ୍ଦ୍ରଧନୁ। କିଏ କିଏ ଏନ୍ତା ଇନ୍ଦ୍ରଧନୁ ଦେଖିଛ, କମେଣ୍ଟରେ ଜଣାବ।
ଏଇଟା କରୁଛନ୍ ବୋଇଲେ।
ଛତି ପୁରା ଆଭେଲେବୁଲ୍ ଅଛେ, ପୁଆଲ ଛତି।
ଆଭେଲେବୁଲ୍ ଘୋଡ଼େଇ ଛାଡ଼ିକି ଆଗ ଦେଖ।
ଯଦି ଜଲ୍ଦି ଆସିକି ନାଇଁ ନେବେ ବୋଲେ ସବୁ ସରିଯିବା।
ଭାଇ, ଜନ୍ମାଷ୍ଟମୀ ଲାଗି।
ଜନ୍ମାଷ୍ଟମୀଟା ସେଥିର୍ଲାଗି। କେତେ ଲେଖାଏଁ ଏଟା ପ୍ୟାକେଟ୍ ପଡୁଛେ?
130।
ନାଇଁ।
130। କେତେ ଏତାର ଓଜନ ଅଛି? ଅଧା କେଜି? ଅଧା କିଲୋକୁ 130 ଟଙ୍କା ପୁଆଲ ଛତି। ଜଲ୍ଦି ଜଲ୍ଦି ଆସିକି ନେଉନ୍, ନହେଲେ ସବୁ ସରିଯିବା। ଏନୁ ପ୍ୟାକେଟଟେ ଧର୍ମା ଆର୍ ଯିମା, ରନ୍ଧା ରନ୍ଧି କର୍ମା।
ଇନ୍ଦ୍ରଧନୁ ବାହାରିଲା ଗୋ।
ଇନ୍ଦ୍ରଧନୁ ବାହାରିଲା?
ହଁ।
ଇନ୍ଦ୍ରଧନୁରେ କେତେଟା ରଙ୍ଗ?
ସାତଟା।
ସାତଟା ରଙ୍ଗ। କାଣା କାଣା କହ ତ?
ଲାଲ, ଅରେଞ୍ଜ।
ତୁଇ ବି ହଁ।
ଲାଲ, ଅରେଞ୍ଜ।
ବାଘ ନିଶ ହନାଲା। ବାଇଗଣୀ।
ବାଇଗଣୀ।
ଘନ ନୀଳ।
ରଙ୍ଗୀନ।
ନୀଳ।
ନୀଳ।
ସବୁଜ।
ସବୁଜ।
ହଳଦିଆ।
ହଳଦିଆ।
ନାରଙ୍ଗୀ।
ନାରଙ୍ଗୀ।
ଲାଲ।
ଲାଲ।
ବାବୁ, ଛତି କେନ୍ତା ଲାଗ୍ସି?
ମିଠା।
ମିଠା ଲାଗ୍ସି? ଚିନି ମିଶିଛେ କାଁ? ତୋର ଗାଡ଼ି ଟିକେ ଚଲା ତ ବେଟା। ଆରେ, ପାଟିରେ ଘୁଁ ଘୁଁ କରୁଛୁ। ସେଆନ ସାଙ୍ଗେ ଶିବାଂଶ ବି ପଲେଇଲା ଛତି ବାଛବାର୍ ଲାଗି। ଶିବାଂଶ, ଛତି ଖାଇସୁ?
ହଁ।
କେନ୍ତା ଲାଗ୍ସି?
ମିଠା ମିଠା।
ଇମାନଙ୍କୁ ଛତି ବି ମିଠା ଲାଗୁଛେ, ଚିନି ମିଶିଛି କାଁ ବୋ?
ହଁ।
ଭଲ୍ ଟେଷ୍ଟ ଲାଗ୍ସି ବଲ।
ଟେଷ୍ଟ ଲାଗି।
ଛତି ବାଛି ସାଇଲାନ, ରାନ୍ଧବାର୍ ଲାଗି ଯିମା ଏଛେନ୍। ଛତିକେ ପାନିରେ ଦେଇକି ସେନେ ଟିକେ ହଳଦୀ ପକେଇଦେମା। ହଳଦୀ ପାନିରେ ଟିକେ ଟାଇମ୍ ବତୁରେଇ ଦେମା ବୋଇଲେ ଯଦି ସେନେ କିଛି ଜୀବାଣୁ ଅଂଶ ଥିବା କଟିଯିବା। ଗ୍ୟାସ୍ ଜାଲିକିରି କଡ଼େଇ ବସେଇଦେମା ଆର୍ ସେନେ ତେଲ୍ ଦେମା। ଇଆଡ଼େ ଆଲୁ ଟିକେ ମିଶାମା, ଆଲୁ ମିଶାଲେ ଟେଷ୍ଟ ଲାଗ୍ସି। ପହଲା ଆଲୁକେ ତେଲେ ଟିକେ ଭାଜିଦେମା। ଛତିକେ ହଳଦୀ ପାନିରୁ କାଢ଼ିଦେମା। ଇଆଡ଼େ ପିଆଜ ବି କଟା ହେଇକିନା ଅଛେ। ଆଳୁ ପୁରା ବ୍ରାଉନ କଲରର ହେଇଗଲାନ। ଆଲୁକେ ଇହାଦେ ତେଲରୁ କାଢ଼ିଦେମା, ତାପରେ ମସଲା କଷମା। ଗୋଟା ସୋରିଷ, ଶୁଖା ଲଙ୍କା, କଟା ଯାଇଥିବାର ପିଆଜ। ପିଆଜକେ କଡ଼େଇରେ ଏପଟ ସେପଟ କରିକିରି ଭାଜିଦେମା। ପିଆଜ ପୁରା ଭାଜି ହେଇକି ବ୍ରାଉନ କଲର ହେଇଗଲାନ। ଏବେ ଅଦା, ରସୁଣ, ଜିରା ଆର୍ ଲଙ୍କାର ଗୋଟେ ପେଷ୍ଟ ପକେଇଦେମା ସେନେ। ଆର୍ ତେଲରେ ମସଲାକେ ପୁରା ଭଲସେ ଭାଜମା। ଲଙ୍କା ଗୁଣ୍ଡ ଟିକେ ଦେମା, ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଟିକେ ପକାମା। ଆର୍ ଟେଷ୍ଟକେ ବଢ଼ାବାର୍ ଲାଗି ଟିକେ ମସଲା ପକାମା, ମସରୁମ୍ ମସଲା। ମସଲା କେନ୍ତା ପୁରା ଭାଜି ହେଇକି ତେଲ ବାହାରି ପଡ଼ଲାନ। ଇହାଦେ ସେନେ କଟା ଯାଇଥିବା ଟମାଟୋକେ ପକାମା। ଆର୍ ଟମାଟୋ ସିଝିଲା ତକ୍ ତାହାକେ ଟିକେ ମସଲା ସାଙ୍ଗରେ ଭଲସେ ଘାଣ୍ଟମା। ଟମାଟୋ ସାଙ୍ଗେ ମସଲା ପୁରା ଭାଜି ହେଇକି ରେଡି ହେଇଗଲାନ। ଇହାଦେ ଆମେ ଛତିକେ ପକାମା। ଆଗରୁ ଯେନ୍ଟା ହଳଦୀ ପାଣିରେ ଗୁଲେଇକି ରଖିକି ଛାନିଥିଲା, ତାହାକେ ଆମେ ମସଲାରେ ପକାମା ଆର୍ ଘାଣ୍ଟମା।
ତାର ଉପରେ ଆଲୁକେ ଯେନ୍ ଆଗରୁ ଆମେ ତେଲେ ଭାଜି ରଖିଥିଲା, ତାହାକେ ବି ପକେଇଦମା। ଟିକେ ସିଝିଲା ତ ତାହାକେ ଆମେ ଢାଙ୍କୁଣୀରେ ଢାଙ୍କିଦେମା। ଢାଙ୍କୁଣୀ ଟିକେ ଘୋଡ଼େଇକି ଦେଖମା କେନ୍ତା ହେଇଛେ। ଆରେ ବାପରେ, ପୁରା ମସ୍ତ ହେଇଛେ। ଆର୍ ଛତିରୁ କେତେ ପାଣି ବି ବାହାରି ପଡଲାନ। ପୁରା କଲରଫୁଲ ବି ଦିଶୁଛେ। ତାର ସାଙ୍ଗରେ ଆଳୁ ଗୋଟେ ଗୋଟେ ପଡ଼ିଛେ, ଛତି ଟିକେ ରେଡ୍ କଲର, ୟେଲୋ କଲର ଟାଇପର ହେଇକି ମସ୍ତ ଦିଶୁଛେ। ଆର୍ ଟିକେ ସମୟ ଆମେ ଢାଙ୍କିକି ରଖମା। ଛତି ପୁରା ରେଡି ହେଇ ଆସଲାନ। ତାକେ ଆମେ ଟିକେ ଝୋଲ କରବାର୍ ଲାଗି ପାନି ଟିକେ ଦେମା। ଆର୍ ପାନିକେ ଫୁଟିଗଲା ପରେ ଧନିଆ ପତ୍ର ଦେଇକିରି ଆମେ ଉହ୍ଲାମା। ପୁରା ରେଡି। ଛତି ପୁରା ରେଡି ହେଇଗଲାନ। ସେନେ ଚୁନ ଚୁନ କରି କଟା ଯାଇଥିବା ଧନିଆ ପତ୍ରକେ ଏଡ୍ କର୍ମା। ଏନ୍ତା ଭିଡ଼ିଓ ମନ ଦେଖବାର୍ ଲାଗି ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍। ଜୟ ଜଗନ୍ନାଥ। ଏବେ ପ୍ରସ୍ତୁତ ହେଇଗଲା ଆମର ଛତି ତୁନ। ତାପରେ ପ୍ଲେଟରେ ବାଢ଼ିକିରି ଖାଏମା।